ମୁଁ ତ ପ୍ରଥମେ ଡିମାର୍କେସନ୍ ତହସିଲରେ ଆପ୍ଲାଏ କଲି। ତହସିଲଦାର ମୋତେ ବହୁତ ନିର୍ଭର ପରିସ୍ଥିତି ଦେଲେ, ଖୁବ୍ ଶୀଘ୍ର ଡିମାର୍କେସନ୍ କରିଦେବୁ, କିନ୍ତୁ କଲେ ନାହିଁ। ବାରମ୍ବାର ଧାଇଁଲେ। ତାପରେ ଗ୍ରିଭାନ୍ସରେ କଲେକ୍ଟରଙ୍କୁ ଥରେ ଦେଲି କଙ୍କଡ଼ାହାଟଠାରେ। ସେଠି ବି କଲେକ୍ଟର ଲେଖିଦେଲେ DO ଆଉ ତହସିଲଦାରଙ୍କୁ କହିଲେ ଯଥାଶୀଘ୍ର ହେବ, ତାହା ହେଲା ନାହିଁ। ତାପରେ ପୁଣି ପୁନର୍ବାର ଯାଇ ଢେଙ୍କାନାଳରେ ତ କଲେକ୍ଟରଙ୍କୁ ଦେଲି। ଦେଲା ପରେ ସେ ମୋତେ ଗତ 22 ତାରିଖରେ ଗୋଟେ ଡିମାର୍କେସନ୍ ପାଇଁ ନୋଟିସ୍ ଦେଲେ। 22 ତାରିଖରେ କଲେ ନାହିଁ, 28 ତାରିଖକୁ ଦେଲେ। 28 ତାରିଖରେ କାଲି ତ ତହସିଲରୁ 2 ଜଣ ଷ୍ଟାଫ୍, ଲୋକାଲ୍ RI ଆସି ପହଞ୍ଚିଲେ। ଆସିକି ସେ ଠିକ୍ ସେ ବାରମ୍ବାର ସେ ଠିକ୍ ସେ ଡିମାର୍କେସନ୍ ଦେବା ପାଇଁ ପ୍ରଶ୍ନ ଏବଂ ଶେଷ ପର୍ଯ୍ୟନ୍ତ ଘଣ୍ଟା ଲାଗିଲେ ମଧ୍ୟ ସେ ଡିମାର୍କେସନ୍ ଠିକ୍ରେ ଦେଇପାରିଲେନି। ସେମାନଙ୍କର ପାର୍ସିଆଲିଟି କଲା ଭଳିଆ ଲାଗୁଛି। କାହିଁକି ନା ସ୍କୁଲ ବାଉଣ୍ଡରୀଟି ଯେଉଁ ଅଛି, ସେଇଟା ରାସ୍ତା ସ୍କୁଲ ବାଉଣ୍ଡରୀ ଆମ ଜାଗାରେ ଅବସ୍ଥିତ, କିନ୍ତୁ ସେ ସେଇଟାକୁ ସେ ଦେଖିବାକୁ ମୋଟେ ପ୍ରସ୍ତୁତ ନୁହନ୍ତି। ନା ଆମେ ଆଗ ଡିମାର୍କେସନ୍ ଦେଇଛୁ ତାଙ୍କୁ ଅନ୍ୟମାନଙ୍କୁ ସେଇ ହିସାବରେ। ଏଇଟା ହେଇଗଲାଣି 4 ମାସ ପ୍ଲସ୍ ହେଇଯିବ ଅନୁମାନିକ।
ଆପଣ କ'ଣ କହିବେ, କିଛି ନେତା ମନ୍ତ୍ରୀଙ୍କର ହାତ ରହୁଛି କି ଯାହାଫଳରେ କି ଘଣ୍ଟ ଘୋଡ଼ା ଯାଉଛି?
ସେଇଟା ସେମାନେ ଜାଣନ୍ତି, ନେତା ମନ୍ତ୍ରୀ ନୁହନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ ଏଠିର ଯେଉଁ ଷ୍ଟାଫ୍ ଅଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟର BO, BDO ସମସ୍ତଙ୍କୁ ଦେଖା କରିଛି। ସମସ୍ତେ ଏଥିରେ କେହି ଉଚିତ ନ୍ୟାୟ ମିଳୁନାହିଁ। ଆଉ ରେଭିନ୍ୟୁ ମୁଖ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟ ସହଯୋଗ କରୁନାହିଁ, ଯାହାଫଳରେ ଏଇ ସରକାରଙ୍କର ଏଇ 100-150 ମିଟର ଯେଉଁ ବାଉଣ୍ଡରୀ ଭାଙ୍ଗି ଦିଆଗଲା, ସରକାରୀ ଅନୁଦାନ ହେଇଥିଲା, ସେ ପଥରକୁ ସେମାନେ ବିକ୍ରି କରିଦେଇଛନ୍ତି। ପଥର ବାଉଣ୍ଡରୀ ଥିଲା, ପଥରଟାକୁ ଭାଙ୍ଗି ସ୍କୁଲ ଡିପାର୍ଟମେଣ୍ଟ ବିକି ଦେଇଛନ୍ତି।
ସାର୍, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି। ଆପଣ ତ ସ୍କୁଲକୁ ଯାହାକି ଜାଗାଟି ଦାନ କରିଦେଇଥିଲେ, ବର୍ତ୍ତମାନ କାହିଁକି ସେ ଜାଗାଟାକୁ ଆପଣ ନେବା ପାଇଁ ବସିଛନ୍ତି?
ନାଇଁ, ସ୍କୁଲକୁ ଦାନ ଦେଇଥିଲୁ, ସ୍କୁଲ ଚାଲୁଥିଲା। ସ୍କୁଲ ବର୍ତ୍ତମାନ ସେମାନେ ବନ୍ଦ କରି ଭାଙ୍ଗିଦେଲେ ଏବଂ ଅନ୍ୟମାନେ ଯେଉଁମାନେ ଜାଗା ଦେଇଥିଲେ ସେମାନେ ତାଙ୍କ ଜାଗା ନେଇଗଲେ ଏବଂ ସେଠି ଘର ଫର କଲେଣି। ତେଣୁ ଆମେ ଚାହିଁଲୁ ଆମ ଜାଗାଟା କାହିଁକି ଅନ୍ନେସେରୀ ନଷ୍ଟ ହେବ, ତେଣୁ ଆମେ ନେବା ପାଇଁ ବାହାରିଛୁ। ଆମେ ତ ବହୁତ କିଛି ଜାଗା ଦେଇଛୁ। ପ୍ରାଥମିକ ବିଦ୍ୟାଳୟରେ 2ଟି ପ୍ଲଟ୍ ଅଛି, ରାସ୍ତାରେ 3ଟି ପ୍ଲଟ୍ ଅଛି, କୋଅପରେଟିଭ୍ ସୋସାଇଟି, ଭେଟେନାରୀ ଅଫିସ୍ ଆଉ ସର୍ବସାଧାରଣ ଯେଉଁ ତାରିଣୀ ମନ୍ଦିର ଅଛି, ସେ ଯାତ୍ରା ପଡ଼ିଆ ସହ ସବୁ ଜାଗା ଆମର ପ୍ରାଇଭେଟ୍ ପ୍ଲଟ୍ରେ ତିଆରି ହୋଇଛି। ଆମେ ତାହା ମଧ୍ୟ ଦେଇଛୁ ଏବଂ ଲୋକ ସେଥିରେ ଚଳପ୍ରଚଳ କରୁଛନ୍ତି। କିନ୍ତୁ ଯେଉଁ ଅନୁଷ୍ଠାନକୁ ଦେଇଥିଲୁ ସେ ଅନୁଷ୍ଠାନକୁ ଟି ଭାଙ୍ଗିଦେଲେ ସେମାନେ, ଅନ୍ୟମାନେ ଜାଗା ନେଇଗଲେ। ତେଣୁ ଆମ ଜାଗାଟାକୁ ଆମେ ସେଇ ଉଦ୍ଦେଶ୍ୟରେ ଚାହୁଁଛୁ, ନହେଲେ ଅନୁଷ୍ଠାନକୁ ଦାନ କରିଥିବା ଜାଗା ଆମେ ଚାହୁଁନାହୁଁ। ବର୍ତ୍ତମାନ ବି ଯେଉଁ ରାସ୍ତା ଅଛି, ଆମେ ଯଦି ସେ ନ୍ୟାୟ ନ ମିଳେ, ସେ ରାସ୍ତାରେ ଯେତିକି ଜାଗା ଯାଇଛି ଆମେ ରାସ୍ତାକୁ ଅବରୋଧ କରି ବାଧ୍ୟ ହୋଇକରି ସେଇ ଜାଗାରେ ଯେତିକି ଜାଗା ଯାଇଛି ଏବଂ ଯାତାୟାତ ଅସୁବିଧା ହେଲେ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ମୁଁ କଲେକ୍ଟର ସାର୍ଙ୍କୁ ଜଣାଇ ଦେଇଛି ମଧ୍ୟ। ଆଉ ଯଦି ଉଚିତ ମୋତେ ନ୍ୟାୟ ନ ମିଳେ, କାରଣ ଠିକ୍ରେ ଚିହ୍ନଟ ଏମାନେ ତହସିଲ ବାଲା ଦେଉନାହାନ୍ତି, ଯେଉଁଟା ବିଭିନ୍ନ ପ୍ରକାର। କାଲି ମୁଁ ଗୋଟେ ରେକର୍ଡ଼ିଂ ରଖିଛି ତାଙ୍କର ସେ ଇଏର, ସେମାନେ କହୁଛନ୍ତି ଚାଲ ଲେଖିଦେବା, ସେ ସହଯୋଗ କଲେନି। ଆଜ୍ଞା, ମୁଁ ଲୋକବାକ ନେଇକରି ଠିକ୍ 10ଟାରୁ ବସିଛି, ସେମାନେ ଯାଇକରି ଅନ୍ୟମାନଙ୍କ ସହିତ ଆଲୋଚନା କଲେ। ମୋ କତିକି 11:30 ବେଳକୁ ମୋତେ ଡାକିଲେ, ଆସ ମାପିବା। ତାପରେ ମୁଁ ଲୋକ ଯେଉଁ ଧରିକି ରାସ୍ତା ଉପରେ ଠିଆ ହେଇଥିଲି, ଯାଇକି ମାପଚୁପ କଲୁ। ସେ ସବୁ ମାପ ଗୁଡ଼ାକ ଭୁଲ ଜାଗାରେ ଦେଉଛନ୍ତି, ଏଠୁ ଭୁଲ ହେଉଛି, ଏଠୁ ହେଉଛି, ସେଠୁ ହେଉଛି, ଏମିତି ବିଭିନ୍ନ ପ୍ରକାର ଯେମିତି ନହେଲା ଭଳିଆ କାମ କରିକି ଲାଷ୍ଟରେ ଗଲେ ଏବଂ ଶେଷରେ ତାଙ୍କ ଭିତରେ ଆଲୋଚନା କରୁଥିଲେ ଯେ ଏଇଟା ଚାଲ ଲେଖିଦେବା, ସେ ଆମକୁ ସହଯୋଗ କଲେନି। ଆଉ ଦୁଇ ବାର ଖଞ୍ଜ ମୋତେ ଆଗ ଗୋଟେ ପନିସମେଣ୍ଟ ଦେଲେ ଯେ ତୁମ ନାଁରେ ଯେତେ ଖଞ୍ଜଣା ଅଛି ସମ୍ପୂର୍ଣ୍ଣ କ୍ଲିଅର ନହେଲେ ଆମେ ତୁମର ଡିମାର୍କେସନ୍ କରିବୁନୁ। ଗୋଟିଏ ଖାତାରେ 27 ଖାତା ବାଟଗାଁ ମୌଜାର, ତାହାକୁ ଦୁଇଥର ଖଞ୍ଜଣା ନେଇଛନ୍ତି। ମୋର ଜଣେ ଜେଜେଙ୍କଠୁ ଥରେ ନେଇଛନ୍ତି, ମୋଠୁ ଥରେ ନେଇଛନ୍ତି, ଦୁଇଟି ରସିଦ ଆମକୁ ମଧ୍ୟ ଦେଇଛନ୍ତି। ମୁଁ କହିଲି ଏଇଟା କ'ଣ? ନା ଏଇଟା ଆଡ଼ଭାନ୍ସ, ଆସନ୍ତା ବର୍ଷକୁ ରହିଯିବ। ମୁଁ କହିଲି ଆଡ଼ଭାନ୍ସ କ'ଣ ଖଞ୍ଜଣା ଆମେ ଏବେ ଏଠୁ ଦେବା ଉଚିତ? ମୋତେ କାନ ମୋଡ଼ୁଛ? ତା ପରେ ବି ମଧ୍ୟ ମୁଁ ଦେଇଛି ଏବଂ ରସିଦ ଦୁଇଟା ରଖିଛନ୍ତି। ଜେଜେବାପା ଗୋଟେ ରଖିଛନ୍ତି, ମୁଁ ଗୋଟେ ରସିଦ ରଖିଛି, 27 ଖାତା ନମ୍ବର 27।